ମୟୂରଭଞ୍ଜ ଜିଲ୍ଲା ବହଳଦା ବନାଞ୍ଚଳ ବିଭାଗ ଦ୍ୱାରା ଚଢ଼ଉ କରାଯାଇ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଦୁଇ ଜଣ ଶିକାରୀଙ୍କୁ ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ସହିତ ଗିରଫ କରାଯାଇଛି। ସୂଚନା ଅନୁସାରେ, ବହଳଦା ବନାଞ୍ଚଳ ଅଧିକାରୀ ରେଞ୍ଜର ରବୀନ୍ଦ୍ରନାଥ ମହାନ୍ତଙ୍କ ଅଧ୍ୟକ୍ଷତାରେ ସଦଳବଳ ବାଙ୍କିମୁଣ୍ଡି ଜଙ୍ଗଲରେ ଚଢ଼ଉ କରାଯାଇ ଦୁଇ ଜଣ ଶିକାରୀଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଶିକାରୀ ଦୁଇ ଜଣଙ୍କୁ ଗିରଫ କରାଯିବା ସହିତ ବିଭିନ୍ନ ମାରଣାସ୍ତ୍ର ଓ ସାମଗ୍ରୀ ଜବତ କରାଯାଇଛି। ତେବେ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ଶିକାରୀମାନଙ୍କ ଚଳପ୍ରଚଳ ରହିଥିବା ବେଳେ ସେମାନଙ୍କୁ କାବୁ କରିବାକୁ ବହଳଦା ବନାଞ୍ଚଳ ପକ୍ଷରୁ ପ୍ରୟାସ ଜାରି ରହିଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବହଳଦା ବନ ବିଭାଗ ପକ୍ଷରୁ ବିଛାଯାଇଥିବା ଜାଲରେ ଶୁକ୍ରବାର ଦିନ ଅପରାହ୍ନ ପ୍ରାୟ 6ଟା 30 ମିନିଟ୍ ସମୟରେ ଦୁଇ ଜଣ ଶିକାରୀ ଫସିଥିଲେ। ଶିକାରୀ ଦୁହିଁଙ୍କୁ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲର ଜାମବଣି ଗ୍ରାମ ନିକଟରୁ ଗିରଫ କରାଯାଇଥିଲା। ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ଧନୁତୀର, ବର୍ଚ୍ଛା, କୁରାଢ଼ୀ ଓ ଫାସ ସହିତ ଶିକାରୀର ବ୍ୟବହୃତ ବହୁ ସାମଗ୍ରୀ ଜବତ କରାଯାଇଥିଲା। ଗିରଫ ଶିକାରୀ ଦ୍ୱୟଙ୍କ ମଧ୍ୟରୁ ଜଣେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଘାଟଶିଲା ଅଞ୍ଚଳର 38 ବର୍ଷ ବୟସ୍କ ଲାଲ ମୁର୍ମୁ ହୋଇଥିବା ବେଳେ ଅନ୍ୟ ଜଣେ ତିରିଂ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମର 20 ବର୍ଷ ବୟସ୍କ ଯୁବକ ନାଇକେ ହାଁସଦା ବୋଲି ବନ ବିଭାଗ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।